ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶିଶୁ ସୁରକ୍ଷା ଉପରେ ଏକଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗଜପତି ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରଭାକର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ, ସ୍ୱାଗତ ଭାଷଣ ଦେଇଥିଲେ। ଗଜପତି ଜିଲ୍ଲାପାଳ ଅନୁପମ ସାହା ତାଙ୍କ ବକ୍ତବ୍ୟରେ ଶିଶୁ ସୁରକ୍ଷାରେ ଗଣମାଧ୍ୟମ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିବା ସହ ଗଣମାଧ୍ୟମ ଦ୍ୱାରା ହିଁ ଜିଲ୍ଲାର ଶେଷ ଶିଶୁ ପାଖରେ ସୁରକ୍ଷା ପହଞ୍ଚି ପାରିବ ବୋଲି କହିଥିଲେ। ଉପଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପ୍ରତି ସମୟରେ ଗଣମାଧ୍ୟମର ଭୂମିକାର ଆବଶ୍ୟକତା ବଢି ଚାଲିଛି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ପ୍ରତି ଆଦିବାସୀ ଶିଶୁଙ୍କ ପାଖରେ କିପରି ସୁରକ୍ଷାର ବାର୍ତ୍ତା ପହଞ୍ଚିବ, ତାହାରି ଉପରେ ବିଶେଷ ଦୃଷ୍ଟି ଦେବା ଲାଗି ଗଣମାଧ୍ୟମକୁ ନିବେଦନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶିକ୍ଷଣ ଦେବା ପାଇଁ ଭୁବନେଶ୍ୱରରୁ ଆସିଥିବା ରାଜ୍ୟସ୍ତରୀୟ ପ୍ରଶିକ୍ଷକ ଶ୍ରୀଯୁକ୍ତ ମନୋଜ ତ୍ରିପାଠୀ ଶିଶୁ ସୁରକ୍ଷା ଉପରେ ବିହିତ ଆଇନର ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ଗଣମାଧ୍ୟମ ପ୍ରତିନିଧି କେଉଁ ଜିନିଷ ଲୋକଲୋଚନକୁ ଆଣିବେ ଏବଂ କେଉଁ ଜିନିଷ ଶିଶୁର ହିତ ପାଇଁ ଆଣିବେ, ତାହା ଉପରେ ବିଶେଷ ଆଲୋଚନା କରିଥିଲେ। ଏହି ଅବସରରେ ଆଫ୍ଟର କେୟାର ସଂଗଠନରେ ରହୁଥିବା ଏକ ଅନ୍ତେବାସୀଙ୍କୁ କର୍ମ ସ୍ଥାନକୁ ଯିବା ଆସିବା ପାଇଁ ଏକ ସାଇକେଲ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶେଷରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରଭାକର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟିର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମଧ୍ୟ ଆମର ଗୋଟେ ସିଡ୍ୟୁଲ ଟ୍ରେନିଂ ପ୍ରୋଗ୍ରାମ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ତରଫରୁ ଅର୍ଗାନାଇଜ କରାଯାଇଛି to sensitize all media person in connection to child rights ଏବଂ child related legal issues। ଆମର ସମାଜରେ ଛୁଆମାନଙ୍କୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି, ତ ତାର କଣ ଲିଗାଲ ସିଷ୍ଟମ ସବୁ ରହିଛି, ଲିଗାଲ ପ୍ରୋଭିଜନ୍ସ ରହିଛି, ତାରି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ମିଡିଆ ଭାଇମାନଙ୍କ ସହିତ ଏଇ ଆମର ଟ୍ରେନିଂ ପ୍ରୋଗ୍ରାମ କରାଯାଇଛି। ଆଉ ଯେମିତି ଆମର ସବ୍ କଲେକ୍ଟର ମହୋଦୟ କହୁଥିଲେ କି ମିଡିଆର ରୋଲ ଦିନକୁ ଦିନ ଆହୁରି ବଢିବାରେ ଲାଗିଛି। ଆମେ ଦେଖୁଛୁ ଗୋଟେ ଡେମୋକ୍ରାଟିକ ସେଟଅପରେ କି ମୁଁ ଯେତିକି, the more time I spend in my office, I realize media ଯୋଉ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ, ତାଙ୍କର ରୋଲ is getting ୱାଇଡର। ଯେମିତି ଗଭର୍ଣ୍ଣମେଣ୍ଟର ରୋଲ is getting wider, ସେ ସେମ୍ ପ୍ରପୋର୍ସନେଟଲି media role also getting wider। ଆମକୁ ବିଭିନ୍ନ ପ୍ରକାର ଇନଫର୍ମେସନ ବିଭିନ୍ନ ସୋର୍ସରୁ ମିଳେ। Like there are so many media person in the district, କିଏ ନା କିଏ ଗୋଟେ either WhatsApp or mail or ମାନେ ଫୋନ କରିକି କହିଲେ ବି instantly we get to know। ଆମର ଫିଲ୍ଡରୁ ଇନଫର୍ମେସନ ଆସିବା ଆଗରୁ ମିଡିଆ ଭାଇମାନଙ୍କ ପାଖରେ ଇନଫର୍ମେସନ ପଳେଇ ଆସୁଛି, which is a great thing। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏଇ ସମାନ ପ୍ରକାର ସହଯୋଗ ଆମର ଲାଗି ରହିବ। ମୋର ଅନୁଭୂତି ଭିତରେ ଗଜପତି ମିଡିଆ, ମୁଁ ଆଗରୁ ବି କହିଛି, it is the best media I have seen in the district। ଏଥିରେ କୋଅପରେସନ ଏବଂ ପଜିଟିଭ ଆଟିଟ୍ୟୁଡ, ଯୋଉଟା କି ବହୁତ କମେଣ୍ଡେବଲ ଜିନିଷ। At the same time, criticism is there, we accept that, no issues। ଆଉ ବହୁତ ପଜିଟିଭ କ୍ରିଟିସିଜମ ବି ହୁଏ। ଆଉ ଆମେ ଆଶା କରୁଛୁ ସେମ୍ ଜିନିଷ ଆଗାମୀ ଦିନରେ ମଧ୍ୟ ଲାଗି ରହିବ। ଆଉ ଆମର ଏଇ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି ଜିଲ୍ଲାରେ, ଯୋଉଟା ଜିଲ୍ଲାକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ସହଯୋଗ ହେବ ବୋଲି ଭାବୁଛି। ନମସ୍କାର।
ମୁଁ ମନୋଜ ତ୍ରିପାଠୀ, ରାଜ୍ୟସ୍ତରୀୟ ପ୍ରଶିକ୍ଷକ ଶିଶୁ ସୁରକ୍ଷା। ଆଜି ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରତିନିଧି, ରିପୋର୍ଟରମାନଙ୍କ ପାଇଁ ଏକ ସଚେତନତା କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ଯେଉଁ ମିଡ଼ିଆରେ ଶିଶୁମାନଙ୍କର, ବିଶେଷ କରି କଠିନ ପରିସ୍ଥିତିରେ ଥିବା ଶିଶୁ ଏବଂ ବିପରୀତ ପରିସ୍ଥିତିରେ ଥିବା ଶିଶୁମାନଙ୍କର ପରିଚୟ ପ୍ରକଟ କଲେ କ'ଣ ସବୁ ଅସୁବିଧା ହେବ ଏବଂ କ'ଣ ସବୁ ଆଇନଗତ ପ୍ରତିବନ୍ଧକ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କଲୁ ଏବଂ ମିଡ଼ିଆର ବନ୍ଧୁଗଣ, ମିଡ଼ିଆର ପ୍ରତିନିଧିମାନେ ବହୁତ ସୁନ୍ଦର ଭାବରେ ଏଥିରେ ପାର୍ଟିସିପେଟ୍ କଲେ ଏବଂ ଏକ ସକ୍ସେସଫୁଲ୍ ପ୍ରୋଗ୍ରାମ ଆଜି ହେଲା।